ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରି। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିବେ। ଚାଲନ୍ତୁ, ଡେରି ନକରି ବ୍ଲଗଟି ଷ୍ଟାର୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗଣେଶ ପୂଜା ପାଇଁ ସଜାସଜି ଚାଲିଛି। ଫ୍ରେଣ୍ଡସ୍, ଜାଣିଥିବେ ତ, ପୂଜା ନ ହେଲା ଯାଏଁ ଠାକୁରଙ୍କ ମୁହଁ ଦେଖାଯାଏନି। ଦେଖନ୍ତୁ।
ଖାଇସାରିଲା ପରେ ତାକୁ ଯିବି ଆଣିବା ପାଇଁ। ତମେ ଖାଇବନି କି? ହାତରେ ଗୋଟେ ଫୋଟକା ହେଇଯାଇଛି ରେ ଏଇ ଜାଗା।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମମି ଓ ଡାଡି କ'ଣ କରୁଛନ୍ତି।
କଳସ ଦୁଇଟା ହେଉଛି।
ମମି, କ'ଣ କରୁଛ?
ଏଇ ସବୁ ଲୋକ ନେବେ, ଚିଠା ଦେଇଛନ୍ତି।
ଆଉ ସବୁ ମେଳା ହେଉଛି ନା ତାଙ୍କର ଯେଉଁ ଗଣେଶ ପୂଜା ପାଇଁ ଚିଠା ଆସିଥିଲା। ଗୋଟେ ଚିଠା ଗଲାଣି, ଆଉ ଗୋଟେ ଚିଠା ଚାଲିଛି। ଆଉ ସବୁ ସେଟିଂ କରିଦେଲା କତରୁ ସେ ଆସିବେ, ଖାଲି ନେଇକି ପଳେଇବେ। ଆଉ ସେତେବେଳେ ଖୋଜାଖୋଜି ନାହିଁ। କ'ଣ ଆଗେ ହେଉଛି?
ସେଠି କ'ଣ ମାଳ ମୁକୁଟ ଲେଖା ହେଇଥିଲା।
ହଁ, ଉପରେ କ'ଣ ଅଛି?
ନିର୍ମାଲ୍ୟ, ଆଗେ ନିର୍ମାଲ୍ୟ।
ନିର୍ମାଲ୍ୟ ପଶିଲା। ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ବର୍ତ୍ତମାନ ଗଣେଶ ପୂଜା ପାଇଁ ପୁରା ମେହେନ୍ଦି କରିସାରିଲାଣି ଦି ହାତରେ। ମୁଁ ଯେଉଁ ମେହେନ୍ଦି କରିଥିଲି ଭଲ ଦେଖାଯାଉଛି ନା ଏଟା ଭଲ ଦେଖାଯାଉଛି କହିଲୁ?
ତୁମେ ଯୋଉ ମେହେନ୍ଦି
ସେ ହାତରେ ଦେଖିନି କେତେ ଜୋର ସେ ବେଣ୍ଡ ଯେଉଁ ବାନ୍ଧିଛୁ ହାତରେ, ସେ ପୁରା ଦବିଗଲାଣି ଏକଦମ ରକ୍ତ।
କଣ କରିବି, ଧୋଇଲା ପର୍ଯ୍ୟନ୍ତ ରଖିବି।
ଏଟା ଗୋଟେ ଇଏ କର, ତଳୁ ଖସାଇ ଦେ।
ଏଟା ପା ପୁରା ଏଇଠି ଅଛି।
କେତେ ସମୟ ହେଲା କଲୁଣି ମେହେନ୍ଦି?
ଏଇ 10 ମିନିଟ୍।
ତାପରେ ଧୋଇଦେବୁ ଆଉ।
ଏଇଟା, ଏଇ ଦିଟା ତ ତମେ କରୁଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିର ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ମୁଁ ତ ଭାତ ଖାଇବି, ସିଏ ମା ପୁଅ ତାଙ୍କ ରୁଟି ଖାଇବେ। ରୁଟି, ଡାଲମା, ଆଳୁ କଷା, ଏପଟରେ ଭଜା ଆଉ ପିଆଜ କଟା ହେଇଛି। ପିଆଜଟା ନହେଲେ ମୋ ବାବାର ଭାତ ଯିବନି ବା ରୁଟି ଯିବନି। ଯାହା ବି ଖାଉ, ତାର ପିଆଜଟା କମ୍ପଲସରି। ତ ଚାଲନ୍ତୁ ଖାଇନେବା। ରାତି ପାଖାପାଖି ହେଇଗଲାଣି, 10:30 ଖଣ୍ଡେ ହେଇଗଲାଣି ନା? ତ ଲେଟ୍ ବି ହେଇଗଲାଣି, ଦୋକାନ ବନ୍ଦ ହେବା ଆଜି ଲେଟ୍ ହେଲା ଟିକେ। ତ ଯାହା ବି ହଉ, ବାବା ତାର ସବୁ ଜିନିଷ ଖାଇକି ତାର ଟେଷ୍ଟ କରିସାରିଲାଣି। ତ ଚାଲ, ଆରାମ କର। ବାବୁନକୁ ଦେଇଦେଉନି ଦୁଇଟା ପିଆଜ ତାର।
ବହୁତ ଟେଷ୍ଟି ହେଇଛି। ବହୁତ ଦିନ ପରେ ରୁଟି ଭଜା ଖାଉଛି।
ହୁଁ।
ବହୁତ ଦିନ ପରେ ରୁଟି ଭଜା ଖାଉଛି।
ରୁଟି ସହିତ ଭଜା।
ଆଉ ସେ ତାର ଟିଫିନ୍ ନେଇଯାଉଛି, ଆଳୁ କଷା ଫାଳୁ କଷା ନେଇଯାଉଛି, କେତେବେଳେ ସିମେଇ ନେଇଯାଉଛି, ଆଉ ସେ ରୁଟି ଭଜା ଖାଉଛି କେତେବେଳେ।